ରାଜ୍ୟ ସରକାରଙ୍କ ଖରିଫ ଧାନ ସଂଗ୍ରହ ଓ ଚାଷୀ ପଞ୍ଜୀକରଣ ସମ୍ପର୍କିତ ପରିବର୍ତ୍ତିତ ନିୟମାବଳୀରେ ଅସଙ୍ଗତ ବିରୁଦ୍ଧରେ ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଉ ମାତ୍ର 3-4 ମାସ ପରେ ଖରିଫ ଧାନ ସଂଗ୍ରହ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଗତ ଜୁଲାଇ 19 ତାରିଖ ଠାରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଫର୍ମ ବଣ୍ଟନ କରାଯିବ ଏବଂ ଆସନ୍ତା ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଚାଷୀମାନଙ୍କର ପଞ୍ଜୀକରଣ କରାଯିବ। ଉକ୍ତ ପଞ୍ଜୀକରଣ ପାଇଁ ପ୍ରକାଶିତ ନିୟମାବଳୀ ଚାଷୀ କୂଳକୁ ପାଇଁ ଏକ ଷଡ଼ଯନ୍ତ୍ର ସଦୃଶ ପ୍ରତୀୟମାନ ହୋଇଛି। ଅନ୍ୟ ପ୍ରକାରେ କହିବାକୁ ଗଲେ, ହାତ ଗୋଡ଼ ବାନ୍ଧି ଦେଇ ଦୌଡ଼ିବାକୁ କୁହାଯିବା ଭଳି ଅସଙ୍ଗତି ମୂଳକ ନିର୍ଦ୍ଦେଶନାମା ଚାଷୀମାନଙ୍କର ସହଜ ପଞ୍ଜୀକରଣ ପ୍ରକ୍ରିୟାରେ ଅନ୍ତରାୟ ସୃଷ୍ଟି କରୁଛି। ଫଳରେ ଚାଷୀ ଭାଇମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଘୋର ଅସନ୍ତୋଷ ଲାଗି ରହିଛି। ଏନେଇ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ବିଜେଡିର ଏକ ପ୍ରତିନିଧି ଦଳ ଶୁକ୍ରବାର ଦିନ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି ଉକ୍ତ ବିବାଦମାନ, ଅବୈଧ, ଅନାବଶ୍ୟକ ଜଟିଳ ପଞ୍ଜୀକରଣ ପ୍ରକ୍ରିୟାକୁ ଯଥାଶୀଘ୍ର ସରଳୀକରଣ କରାଯିବା ବା ବାତିଲ କରିବାକୁ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟଥା ବହୁ ଚାଷୀ ଖରିଫ ଧାନ ବିକ୍ରି କରିବାରୁ ବଞ୍ଚିତ ହେବ ବୋଲି ମଧ୍ୟ କହିଛନ୍ତି। ପ୍ରକାଶ ଥାଉ କି, ନିକଟରେ ରାଜ୍ୟ ସରକାର ଖରିଫ ଧାନ ସଂଗ୍ରହ, ଚାଷୀ ପଞ୍ଜୀକରଣ ସମ୍ପର୍କିତ ସରକାରଙ୍କ ନିୟମାବଳୀରେ ପରିବର୍ତ୍ତନ କରିଛନ୍ତି। ଏଥିରେ ଥିବା ଅସଙ୍ଗତି ଗୁଡ଼ିକ ହେଲା, ଲିଗାଲ ହେୟାର ସାର୍ଟିଫିକେଟ୍ ବାଧ୍ୟତାମୂଳକ ହୋଇଛି। ଯାହାର ବାପା କିମ୍ବା ବଡ଼ ବାପାଙ୍କ ନାମରେ ଜମି ଥିବ, ତାକୁ ଲିଗାଲ ହେୟାର ଦାଖଲ କରିବାକୁ ପଡ଼ିବ। ଏଥିସହିତ ମୃତ ବାପାର ଲିଗାଲ ହେୟାର ସାର୍ଟିଫିକେଟ୍ ଏବଂ ମୃତ୍ୟୁ ପ୍ରମାଣପତ୍ର ପୁଅ ସାଙ୍ଗରେ ସମିତିକୁ ଧରି ଆସିବେ। କେତେକ ସ୍ଥଳେ 10-15 ବର୍ଷ ପୂର୍ବେ ବାପ ମରିଯାଇଛି ଏବଂ ପାଞ୍ଚ ପୁଅଙ୍କ ମଧ୍ୟରୁ କାହା ପାଖରେ ମୃତ୍ୟୁ ପ୍ରମାଣପତ୍ର ଅଛି, ତାହାକୁ ନେଇ ଏବେ ବହୁ ସ୍ଥାନରେ ପୁଅମାନଙ୍କ ଭିତରେ କଳି ଓ ସମସ୍ୟା ଆରମ୍ଭ ହୋଇଯାଇଛି। ନିଜ ସହିତ ଭାଇମାନଙ୍କ ନାମରେ ଥିବା ଜମିକୁ ପଞ୍ଜୀକୃତ କରିବାକୁ ହେଲେ ଅନ୍ୟ ଭାଇମାନଙ୍କ ସହମତି ଓ ଦସ୍ତଖତ ଆବଶ୍ୟକ, ଯାହାକି ବହୁ ସ୍ଥଳେ ତାହା ଅସମ୍ଭବ ଅଟେ। ଦ୍ୱିତୀୟରେ, ଆଧାର ସଂଯୋଗ ନହେଲେ ଏଥର ଚାଷୀ ପଞ୍ଜୀକରଣ ହୋଇପାରିବ ନାହିଁ। ଚାଷୀଙ୍କ ଧାନ ଟଙ୍କା ଯେଉଁ ବ୍ୟାଙ୍କକୁ ଯିବ, ସେହି ବ୍ୟାଙ୍କ ଖାତା ଓ ଆଧାର ମଧ୍ୟରେ eKYC ସଂଯୋଗ କରିବାକୁ ବାଧ୍ୟ। ଅଧିକାଂଶ ଚାଷୀ ନିଜ ବ୍ୟାଙ୍କ ଖାତାରେ eKYC କରିନାହାନ୍ତି, ତେଣୁ ପଞ୍ଜୀକରଣ ପାଇଁ ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ଭାଗଚାଷୀ ପଞ୍ଜୀକରଣ ପାଇଁ ଏଥର ନିଜ ଜମି ମାଲିକଙ୍କୁ ଧରି ସାଙ୍ଗରେ ଆସିବେ। ସୋସାଇଟି ସମ୍ପାଦକଙ୍କ ଆଗରେ ପଞ୍ଜୀକରଣ ଫର୍ମରେ ଜମି ମାଲିକ, ଭାଗଚାଷୀ ଉଭୟ ଦସ୍ତଖତ କରିବେ। ଜମି ମାଲିକ ଧାନ ଚାଷ ନ କରିଲେ ମଧ୍ୟ ଭାଗଚାଷୀ କରିଥିବାରୁ ନିଜ ସହମତି ସେହି ଫର୍ମରେ ଦସ୍ତଖତ କରିବେ ଓ ତା ପଞ୍ଜୀକରଣ ଆପ୍ରେ ଲୋଡ୍ ହେବ ଏବଂ ଚାଷୀଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଚଳିତ ବର୍ଷ ପଞ୍ଜୀକରଣ ପାଇଁ ସମସ୍ତ ଚାଷୀଙ୍କର ଆଖି ସ୍କାନ୍ ଜରୁରୀ ହୋଇଛି। ଏଥିରେ କେତେକ ସ୍ଥଳେ 60 ବର୍ଷ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣର ଅସୁବିଧାର ସମ୍ମୁଖୀନ ହେବା କାରଣ ବାୟୋମେଟ୍ରିକ୍ ଯାଞ୍ଚ ପ୍ରକ୍ରିୟାରେ ସେମାନଙ୍କର ଏରର ହେବା ଫଳରେ ସେମାନେ ପଞ୍ଜୀକରଣରୁ ବଞ୍ଚିତ ହେବେ। ଆଗରୁ ପଞ୍ଜୀକରଣ ସମୟରେ draft, save and edit option ରହୁଥିଲା, କିନ୍ତୁ ବର୍ତ୍ତମାନ ହେଉଥିବା ପଞ୍ଜୀକରଣରେ ତାହା ଉଠାଇ ଦିଆଯାଇଛି ଓ ସାମାନ୍ୟ ଭୁଲ ପାଇଁ ପୁନଃ ପଞ୍ଜୀକରଣ କରିବାକୁ ପଡ଼ୁଛି। ପ୍ରଥମେ ଚାଷୀ ଭାଇମାନେ ଅଳ୍ପ ସମୟ ପାଇଁ ସମିତିକୁ ଆସୁଥିଲେ ଓ ନିଜ ମୋବାଇଲର OTP ଦେଇ କାମ ସାରି ଯାଉଥିଲେ। ଏହି ନୂତନ ବ୍ୟବସ୍ଥା ଫଳରେ ଦିନକୁ ସର୍ବାଧିକ 10ରୁ 30ଟି ପଞ୍ଜୀକରଣ କରିବା ସମ୍ଭବ ହେଉଛି। ବେଳେବେଳେ ସର୍ଭର ସ୍ଲୋ ପାଇଁ ଚାଷୀମାନଙ୍କୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କ ସଭାପତି ଗଣେଶ ଚନ୍ଦ୍ର ମହାପାତ୍ର, ବରିଷ୍ଠ ବିଜେଡି ନେତା ବରଦା ପ୍ରସନ୍ନ ପଟ୍ଟନାୟକ, ଗୌରାଙ୍ଗ ପାଢ଼ୀ, କ୍ଷିତୀଶ ମହାନ୍ତି, ବିଦ୍ୟାସୀତା ମହାଳିକ, ଅଜୟ ସାମଲ, ଦେବ ଦେ, ଅଞ୍ଜନ ଦଣ୍ଡପାଟ, ତପନ ଦାସ, ସୀମନ ଦାସ ମହାପାତ୍ର, ସଂଗ୍ରାମ ମଲ୍ଲିକ, ଅନିରୁଦ୍ଧ ପ୍ରଧାନ, ଶରତ ବେହେରା, ଅଜୟ ମହାଳିକ, ଶାନ୍ତନୁ ଦାସ, ସଞ୍ଜୀବ ଦାସ, ଇନ୍ତେଖାବ ଅଲ୍ଲୀ ଖାନ, ମୃତ୍ୟୁଞ୍ଜୟ ବେହେରା, ସୁମାମ ସାଇ ମହାପାତ୍ର, ରଞ୍ଜିତା ମହାପାତ୍ର, ରୋଜି ପଟ୍ଟନାୟକ, ଆର୍ଷିତା ତରେଇ, ସୋନାଲି ସାହା, ଜୟନ୍ତୀ ଦତ୍ତ, ହରପ୍ରିୟା।